ହାଏ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆକାଶ, ଆପଣଙ୍କୁ ସ୍ୱାଗତ କରୁଛି ଆକାଶ ବ୍ଲଗ୍ରୁ। ଆପଣ ଯଦି ନୂଆ କରି ଚ୍ୟାନେଲ୍ ଆସନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅନ୍ କରିଦେବେ। ଫ୍ରେଣ୍ଡସ୍, ଆଉ ମୁଁ ପାଳ ଭୂତ ରେଡ଼ି କରୁଛି। ଆଉ ପୁରା ଏଠି କେମିତି ଲାଗୁଛି ପାଳ ଭୂତ, ସମସ୍ତେ ଦେଖିକି ଡରିବେ ଏମିତି ବନେଇବା। ଆପଣ ଦେଖିପାରୁଥିବେ ମୋ ପଛଆଡ଼େ ପାଳ। ଆଉ ଅଧା କାମ ସରିଗଲାଣି ଆଉ ଅଧା କାମ ଅଛି। ଦେଖିପାରୁଥିବେ ମୁଁ କେମିତି ବନେଇଛି, ଆପଣମାନେ ଦେଖନ୍ତୁ। ପୁରା ଫୁଲ୍ ପ୍ୟାଣ୍ଟ ସାଙ୍ଗକୁ ଫୁଲ୍ ସାର୍ଟ, ଏଇଟା କାମ ଚାଲିଛି। ଦେଖନ୍ତୁ, ଏଠି ଚେନ୍ ଦିଆହେଇଯିବ। ଆଉ ଏଇଟା କ'ଣ ପାଇଁ ବନଉଛି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଜାଣିଥିବେ ତ ଏଇଟା କ'ଣ ପାଇଁ ବନା ହୁଏ। ଏଇଟା ତ ପାଳର କେଉଁଠି କିଏ ଗଛ ବୁଛ ଲଗେଇନି, ଏଇଟା ପୋତନ୍ତି ବାଗେଇ, କାହିଁ ଦୃଷ୍ଟି ଲାଗିବନି ସେଥିପାଇଁ। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି, ମୁଁ ପାଳରେ ସେଇଥିପାଇଁ ମୁଁ ପୋତିବା ପାଇଁ ବନେଇଛି, କା ନଜର ଲାଗିବନି। ଦେଖିପାରୁଥିବେ ପାଳରେ। ଆଉ ଚାଲନ୍ତୁ, ପୁରା ଏଇଟା କମ୍ପ୍ଲିଟ୍ କରିଦେବା, ତାପରେ ଆପଣମାନଙ୍କୁ ଦେଖେଇବି କେମିତି ବନେଇଲି ମୁଁ ଆଉ କେମିତି ଲାଗୁଛି ପାଳଭୂତଟା। ଦେଖିପାରୁଥିବେ, ପୁରା ଛିଡ଼ା ହେଇଥିବ ଗୋଟେ ମଣିଷ, ସେ ହିଁ ଲାଗିବ। ଖାଲି ମୁଣ୍ଡଟା ବାକି ଅଛି। ଆପଣମାନଙ୍କୁ ମୁଣ୍ଡ ଦେଖେଇବି କେମିତିଆ ମୁଣ୍ଡଟା ଆଣିଛି। ଆଉ ମଣିଷକୁ ଯଦି ସେ ମୁଣ୍ଡଟା ଇଏଟାକୁ, ଖଣ୍ଡିଆ ଭୂତଟାକୁ, ପାଳ ଭୂତଟାକୁ ସେଇ ଯେଉଁ ମୁଣ୍ଡଟା ଯଦି ସେଟ୍ ନ ହୁଏ, ଆଉ ଟିକେ ବଡ଼ ମୁଣ୍ଡ ଆଣିବାକୁ ପଡ଼ିବ ମୋତେ। ମୁଁ ଆଣିଛି, ଅଛି ବ୍ୟାଗ୍ରେ, ଆଉ ଏ ବ୍ୟାଗ୍ରେ ଅଛି। ତାକୁ ଟିକେ ବାଗେଇବାକୁ ପଡ଼ିବ, ଆଖି, କାନ, ନାକ ସବୁ ବନେଇବାକୁ ପଡ଼ିବ। ଆଉ ଖାଲି ତ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିଛି। ଚାଲନ୍ତୁ, ପୁରା ଏଇଟା ତ ମୁଁ ପୁରା ଛଣରେ ବନେଇଛି, ଦେଖିପାରୁଥିବେ। ପୁରା ଭିତରେ ପୁରା ଛଣ। ତାକୁ ଝାଡ଼ିଦେବା ଟିକେ ଭଲସେ, ତାପରେ କେଉଁଠି ପୋତା ହେବ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ଆଉ ମୁଁ ତ ବନେଇ ଆପଣମାନଙ୍କୁ ଦେଖେଇନି କେମିତି ବନଉଛି, ଆଉ ପୁରା ବନେଇ ସାରିଲେ ଆପଣମାନଙ୍କୁ ଦେଖେଇବି। ପାଳ ଭୂତ ତ ବେଲ୍ଟ ନାହିଁ, ଆଉ ଏଇ ସୂତାଟାକୁ ବାନ୍ଧିଦେବା। ଏଇ ସୂତାଟା ପୁରା ଗୁରେଇକି ବାନ୍ଧିଦେବା ପାଳ ଭୂତରେ। ବେଲ୍ଟ ମୁଁ ବାନ୍ଧି ଦେଇଛି, ଦେଖିପାରୁଥିବେ ଆପଣମାନେ। କେମିତି ଲାଗୁଛି ଗୋଟେ ସୁନ୍ଦର କମେଣ୍ଟ କରିବେ ଆପଣମାନେ। ଆଉ ଏଇଟାକୁ ଲଗେଇ ସାରିଲା ପରେ ଆଉ ଲୋକମାନଙ୍କ ରିଆକ୍ସନ୍ ଆପଣମାନଙ୍କୁ ଦେଖେଇବି, ଆଉ ଲୋକମାନେ ଦେଖିକି କ'ଣ କହୁଛନ୍ତି। ଆଉ ଆପଣମାନେ ଦେଖିବେ ଭିଡ଼ିଓରେ ଆଗକୁ କ'ଣ କହୁଛନ୍ତି ଲୋକମାନେ। ଏଇଟା ଟିକେ ଗୋଡ଼ଟା ଟିକେ ଦେଖନ୍ତୁ, ବଙ୍କା ହେଇଗଲାଣି ଏ ଗୋଡ଼ଟା। ନା, ଏଇଟା ଛିଡ଼ା କଲେ ଆ ଦେହରେ ଗୋଟେ କାଠି ପୁରେଇଦେଲେ ଦୁଇଟା ଗୋଡ଼ ସମାନ ରହିବ ପ୍ରାୟ ଲାଗୁଛି ମୋତେ। ଚାଲନ୍ତୁ, ଏବେ ଦେଖିପାରୁଥିବେ ପାଳ ଭୂତର ଗାଣ୍ଡି ବି ନାହିଁ, ଆଉ ବିନା ଗାଣ୍ଡି ବାଲା। ଆଉ ଆମର ପୁରା ରେଡ଼ି ହେଇଯାଇଛି, କିନ୍ତୁ ମେନ୍ ମୁଣ୍ଡ ତ ହେଇନି ନା। ଆଉ ଚାଲନ୍ତୁ ନେଇକି ଯିବା ଭିତରକୁ, ଭିତରେ ରଖିଥିବା, ଏଇଟା ପୋତି ଦେଇଥିବା। ତାପରେ ଆମର ଦେଖିପାରୁଥିବେ, ମୁଁ ଟେକିକି ନେଉଛି, କେତେ ହାଇଟ୍ ହେଇଯାଇଛି। ଆଉ ପୋତି ଦେଇଥିବା ଏଇଠି ନେଇକି ତା ମୁଣ୍ଡଟା ଆଣିକି 4ଟା ବେଳକୁ ଲଗେଇବା। ଆପଣମାନେ ଦେଖିବେ, ତାପରେ 4ଟା ବେଳକୁ ମୁଣ୍ଡ ଲଗା ହେବ। ଦେଖିପାରୁଥିବେ, ବହୁତ ୱେଟ୍ ଅଛି, ଫାଇନାଲି 10 କିଲୋ ଖଣ୍ଡ ହେଇଯିବ। ଚାଲନ୍ତୁ, ସମସ୍ତେ ଦେଖିକି ଏଟାକୁ ଡରି ଯାଉଛନ୍ତି, ସେଥିପାଇଁ ମୁଁ ଏଠିକି ନେଇ ଆସିବି, କାହିଁକିନା ସମସ୍ତେ ଦେଖିକି ଡରି ଯାଉଛନ୍ତି କି ଛିଡ଼ା ହେଇଛି, କ'ଣ କରୁଛି। ସେଥିପାଇଁ ମୁଁ ଭିତରକୁ ନେଇ ଆସିଛି। ଫାଇନାଲି କେଉଁ ଜାଗା ଦେଖିକି ପୋତିବି ଭାବୁଛି ଏଇ ଜାଗାରେ ପୋତିବା ପାଇଁ। ଏଟାକୁ ଗାତ ଖୋଳି ଗୋଟେ ସେପାରେ ଗୋଟେ କ୍ୟାମେରା ଲଗେଇବା, ଲୋକଙ୍କ ରିଆକ୍ସନଟା ଆମେ ଦେଖିବା, ମାନେ ଡରୁଛନ୍ତି କି ନାହିଁ।
କ'ଣ ହେଇଗଲା?
ଝୁଲେଇବା ଟିକେ। ଦେଖିପାରୁଥିବେ, ଆମର ଖଣ୍ଡିଆ ଭୂତ ଏଇଶୁଣି ଷ୍ଟାଣ୍ଡ କରିବ। ମୁଣ୍ଡ କୁଆଡ଼େ ଗଲା?
ମୁଣ୍ଡ ବା ଉଡ଼ିଯାଇଛି।
ସେ ଯାଉଛି ସେ ପାଳଭୂତର ଫଟୋ ଉଠାଇବା ପାଇଁ। ତା ମୁଣ୍ଡ ତ ବନା ହେଇନି, ଆଉ ସେ ଯାଉଛି ଫଟୋ ଉଠାଇବା ପାଇଁ, ଦେଖିପାରୁଥିବେ। ଆଉ ସେ ଡରିଗଲା, ଫାଷ୍ଟ ଆସିକି ଦେଖିକି ଡରିଗଲା, ଏପାରେ ନୁଚୁଛି ମୁଁ ଭିଡ଼ିଓ କରିଛି ବୋଲି। ହଁ, ବନ୍ଦ କରିଦେଇଛି ଫଟୋ କିଛି। ପଛପଟୁ କ'ଣ ଉଠଉଛୁ? ସେ ପଛପଟୁ ଯାଇକି ଉଠଉଛି ଫଟୋ। ପାଳ ଭୂତର ସେ ସେଲ୍ଫି ନେଉଛି, ଦେଖ। ଆଉ ପାଣି ତ ଚାଲିଛି ଏଠି। ଫାଇନାଲି ରବି ଆମର ଚେକ୍ କରୁଛନ୍ତି ଆଉ ହାତ ମାରିକି ଦେଖୁଛନ୍ତି। ମୁଣ୍ଡଟା ଲଗା ହବ ହେଲା, ନା, ମୁଣ୍ଡ କେମିତିଆ ମୁଣ୍ଡ ଆଣିଲେ ହେବ? ରାବଣ ମୁଣ୍ଡ।
ହଁ, ରାବଣ ମୁଣ୍ଡ ଆସିବ। ଏଇ ତ ଦେଖିପାରୁଥିବେ, ବାଲ୍ଟି ଦିଆହେଇଛି ଏଠି।
ଏଇଟା ଖାଲି ମାନେ ଇଏ ପାଇଁ ଦିଆହେଇଛି। ଆଉ ବୁଟ୍ ବି ପିନ୍ଧିବ। ପୁରୁଣା ବୁଟ୍ ମୋର ଗୋଟେ ଚପଲ ଅଛି, ଆଣିକି ଦେମି, ପିନ୍ଧିବ। ହେଲା, ତୁ ରବି ଡରିଗଲି ସତରେ।
ଡରି ଯାଇଥିଲି।
ଯିଏ ବି ଆସୁଛି ସିଏ ଡରି ଯାଉଛି, ହେଲା।
ଏବେ ଆଉ ଡରୁନି, ଏବେ ତା ପାଖରେ।
ଏବେ ତ ସାଙ୍ଗ ହେଇଗଲା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ବଡ଼ ଠେକି ଗୋଟେ ନେଇ ଆସିଛି ଆଉ ତା ଦେହରେ ଆଖି ପାଖି କିଛି ବନା ହେଇନି। ଏଇଟା ଲଗେଇକି ଦେଖିବା କେମିତି ଲାଗୁଛି। ଏଇଟା କାଢ଼ିଦେବା ବାଲ୍ଟିଟା। ଏବେ ଏଇଟା ଲଗେଇକି ଦେଖିବା। ମୁଣ୍ଡଟା ଭୁଲି ଯାଉଛି ସେ ମୁଣ୍ଡ କ'ଣ ଇଆଡ଼େ କ'ଣ ନେଉଛି, ଇଆଡ଼େ କ'ଣ ନେଉଛି କାହିଁକି? ଫାଇନାଲ୍ ଦେଖିପାରୁଥିବେ, ଆମର ଖଣ୍ଡିଆ ଭୂତ ଏଟା ରହୁନି। ମୁଣ୍ଡ ଏଇ ପ୍ରକାର ରହିବା ଦରକାର। କିଛି ଜାମ୍ ଦେବାକୁ ପଡ଼ିବ। ଫାଇନାଲ୍ ରହିଛି, ଦେଖନ୍ତୁ କେମିତି ଲାଗୁଛି। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ଫାଇନାଲି ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ସପୋର୍ଟ କରନ୍ତୁ ଆଉ ଭିଡ଼ିଓଟାକୁ ଟିକେ ସେୟାର କରନ୍ତୁ।